ପବିତ୍ର ବାହୁଡ଼ା ଯାତ୍ରା। ମହାପ୍ରଭୁ ଆଜି ଜନ୍ମବେଦୀରୁ ରତ୍ନବେଦୀକୁ ଫେରିବେ। ଆଜି ମାଉସୀ ମା ଘରୁ ଯାଇ ସେ ନିଜ ଘରକୁ ଫେରିବେ। ତ ଯଦି ଦେଖିପାରୁଥିବେ, ବର୍ତ୍ତମାନ ଆମେ ଅଛୁ ଇସ୍କନ ମନ୍ଦିରର ମାଉସୀ ମା ମନ୍ଦିରରେ ଅଛୁ ଏବଂ ମନ୍ଦିରରେ ମଧ୍ୟ ଜଗନ୍ନାଥଙ୍କୁ ବିଭିନ୍ନ ପ୍ରକାର ନୀତିକାନ୍ତିରେ ସଜା ଚାଲିଛି ଏବଂ ଯାହା ତାଙ୍କର ନୀତି ରହିଛି, ସେ ମଧ୍ୟ ନୀତି ମଧ୍ୟ ସଠିକ୍ ଭାବରେ ନିର୍ବାହ କରାଯାଉଛି। ଯଦି ଆପଣଙ୍କୁ ମୁଁ ଦେଖାଇବାକୁ ଚାହିଁବି କି କେତେ ସୁନ୍ଦର ଭାବରେ ଏଇଠି ଅଛି ରହିଛି, କେତେ ସୁନ୍ଦର ଭାବରେ ଫୁଲମାଳ ଗୁନ୍ଥା ଯାଉଛି, କିପରି ସବୁ ଭକ୍ତମାନେ ନିଜର ଲାଗି ପଡ଼ିଛନ୍ତି ଜଗନ୍ନାଥଙ୍କୁ ସଜାଇବା ପାଇଁ। ସେଥିପାଇଁ ମଧ୍ୟ କେତେ ସୁନ୍ଦର ସୁନ୍ଦର ଭାବରେ ଜଗନ୍ନାଥଙ୍କ ପହଣ୍ଡି ଆରମ୍ଭ ହେବା ପୂର୍ବରୁ କିମ୍ବା ବାହୁଡ଼ା ଯାତ୍ରା ଆରମ୍ଭ ହେବା ପୂର୍ବରୁ ସେ କେତେ ସୁନ୍ଦର ଭାବରେ ଏଠି ଫୁଲମାଳ ଗୁନ୍ଥା ଯାଉଛି। କେତେ ସୁନ୍ଦର ଭାବରେ ସେଠି ନାଲି ହଉ, ଧଳା ହଉ କିମ୍ବା କେତେ ସୁନ୍ଦର ଭାବରେ ଏଠି ଫୁଲ ସଜାଉଛନ୍ତି। ଆଉ ଯଦି ମୁଁ ଦେଖାଇବାକୁ ଚାହିଁବି, ଏଇଠି ମଧ୍ୟ ଛୋଟ ଛୋଟ ପିଲାମାନେ ସୁରକ୍ଷା ବ୍ୟବସ୍ଥା ପାଇଁ ମଧ୍ୟ ଆସିକି, ସ୍କୁଲ ପିଲାମାନେ ଆସିକି ଏଠି ସୁରକ୍ଷିତ ଭାବରେ ଆସିକି ଏଠି ଠିଆ ହେଇଛନ୍ତି, କାରଣ ସେମାନେ ମଧ୍ୟ ଯେଉଁ ବାହୁଡ଼ା ଯାତ୍ରା ହେବ ସେଠି ମଧ୍ୟ ଗହଳି ହୋଇପାରେ। ସେଥିପାଇଁ ମଧ୍ୟ ଛୋଟ ଛୋଟ ପିଲାଗୁଡ଼ିକ ନିଜ ଯେତିକି ସମର୍ଥ ସେମାନେ ସେତିକି ଆସି ଏଠି ସୁରକ୍ଷା ବ୍ୟବସ୍ଥା ପାଇଁ ଆସି ଏଠି ରହିଛନ୍ତି। ଆଉ ଯଦି ମୁଁ ଦେଖାଇବାକୁ ଚାହିଁବି, କେତେ ସୁନ୍ଦର ଭାବରେ ଜଗନ୍ନାଥଙ୍କୁ ଏଠି ସଜାଯାଇଛି। ଜଗନ୍ନାଥଙ୍କୁ ମଧ୍ୟ ଏଠି କେତେ ସୁନ୍ଦର ଭାବରେ ସଜାଯାଇଛି ଏବଂ ଛୋଟ ଛୋଟ ଆରମ୍ଭ କରି ବଡ଼ ଭକ୍ତମାନେ ମଧ୍ୟ ଆସିଛନ୍ତି, କାରଣ ଜଗନ୍ନାଥଙ୍କୁ ଦର୍ଶନ କରିବେ। ଆଜି ଠିକ୍ 9 ଦିନ ପରେ ଆଜି ମହାପ୍ରଭୁ ଅଛି, ଆଜି ତାଙ୍କର ଅଛି ତାଙ୍କ ଘରକୁ ଫେରିବେ ବା ଯାହା ତାଙ୍କର ରତ୍ନବେଦୀକୁ ଫେରିବେ ଜନ୍ମବେଦୀରୁ। ଆଉ କିଛି ଆମର ଏଇଠି ଅଛି, କିଛି ଆମର ଯେଉଁ ପୂଜାରୀମାନେ ଅଛନ୍ତି, ତାଙ୍କ ସହିତ ମଧ୍ୟ ସିଧାସଳଖ କଥା ହେବା। ଅଛି ଆପଣଙ୍କ ଖବର ଓଡ଼ିଶାକୁ ସ୍ୱାଗତ। ଯଦି ଆଜି କହିବା କି ଆଜି ବାହୁଡ଼ା ଯାତ୍ରା, ବାହୁଡ଼ା ଯାତ୍ରା ପାଇଁ କ'ଣ ଆପଣଙ୍କର ସବୁ ନୀତି ନିୟମ ନିର୍ଘଣ୍ଟ କରାଯାଇଛି, କ'ଣ ସବୁ ବ୍ୟବସ୍ଥା ରହିଛି?
ନୀତି ନିୟମ ତ ଯାହା କର୍ମ ହେବା କଥା, ବର୍ତ୍ତମାନ ଠାକୁରଙ୍କ ସେବା ସରିଯିବ। ପହଡ଼ ପଡ଼ିବା ପରେ 3ଟା, ଠିକ୍ 2ଟା ପରେ ଆରମ୍ଭ ହୋଇଯିବ, ପ୍ରୋସେସିଂ ହେବ ଇଏ ପାଇଁ। ତ ବିଜେ ରଥେ ବିଜେ କରିବେ ଠାକୁର, ସେଠି ବିଜେ ପୂଜା ଅର୍ଚ୍ଚନା ହେବ, ତାପରେ ରଥ ଟଣା 3ଟା ବେଳକୁ ହେବ।
ବାହୁଡ଼ା ମାନେ ଷ୍ଟାର୍ଟ କେତେବେଳୁ ହେବ, ସମୟସୀମା କେତେବେଳେ ନିର୍ଦ୍ଧାରିତ ହେଇଛି, ଯେତେବେଳେ କି ଠାକୁର
ନୀତି ନିୟମଟା ବର୍ତ୍ତମାନ ଏଇଠୁ 1ଟା ପରେ ବର୍ତ୍ତମାନ ପ୍ରସାଦ ଲାଗିଲା। ପ୍ରସାଦ ଲାଗିଲା ପରେ, ଆଳତି ପତ ହେଲା ପରେ ଠିକ୍ ଏଇଠୁ 1ଟା ବେଳକୁ ଷ୍ଟାର୍ଟ ହେବ। ବାହୁଡ଼ା ପାଇଁ ସ୍ପେଶାଲ କିଛି ନଥାଏ, କାରଣ ଯେଉଁଗୁଡ଼ା ଯେମିତି ଯେଉଁ ସମୟରେ ହେବା କଥା, ଯେଉଁ ସମୟରେ ତାଙ୍କର ପ୍ରସାଦ ଲାଗିବା କଥା, ସକାଳ ଭୋଗ ଆଳତି ହେବା କଥା, ସେସବୁ ହେଇଛି। କିନ୍ତୁ ପହଣ୍ଡି ପାଇଁ ଏଇ ଗୋଟାଏ ପ୍ରସାଦ ବର୍ତ୍ତମାନ ଲାଗିଯିବ, ଭୋଗ ଲାଗିଯିବ ଠାକୁରଙ୍କ ପାଖରେ, ତା ପରେ ପରେ ଆରମ୍ଭ ହେବ, ପ୍ରୋସେସିଂ ଆରମ୍ଭ ହେବ ପହଣ୍ଡି। ମନ୍ଦିର ତିନି ଠାକୁର ଯିବେ, ରଥାରୂଢ଼ ହେବେ, ଷ୍ଟାର୍ଟ ହେବ 3ଟା ବେଳକୁ। ଆଉ ଏତିକି ଜିନିଷ। ତାପରେ ତ ରଥ ଉପରେ ଯିଏ ଯେଉଁ ଯାହା ତାର ଯାହା ଯାହା କରିବା କଥା ସବୁ ସେଠି ପୂଜା ଅର୍ଚ୍ଚନା ହେଇକି ଷ୍ଟାର୍ଟ ହେବ। ଆଉ ସେଇଟା ସନ୍ଧ୍ୟାବେଳୁ ଆଣି ଏଠି ପହଞ୍ଚିବ।
ନବମ ଦିନ ବ୍ୟାପୀ ଏଠାରେ ମହାପ୍ରଭୁ ରୁହନ୍ତି। ପ୍ରତ୍ୟେକ ଦିନ ଆଡ଼ପ ମଣ୍ଡପରେ ଆମେ ସେବା ଦେଉ। ଭଗବାନଙ୍କର ସବୁ ନାକଚଣା, ମଥାମଣି ଆଉ କରପଲ୍ଲବ, ନାଭିପଦ୍ମ ଆଉ ଫୁଲମାଳ, ଅଧରମାଳ ଆଉ ଭଲ ବଡ଼ ମାଳ ତିଆରି କରାଯାଏ। ପ୍ରତ୍ୟେକ ଦିନ ଭଗବାନଙ୍କୁ ସଜାଯାଏ, ଫୁଲରେ ବେଶ କରାଯାଏ। ଆମେ ପ୍ରତ୍ୟେକ ଦିନ ସେବା କରୁ। ଆଜି ହେଉଛି ପବିତ୍ର ବାହୁଡ଼ା ଯାତ୍ରା। ପ୍ରଭୁ ଭଗବାନ ଜଗନ୍ନାଥ, ବଳଦେବ, ସୁଭଦ୍ରା ଆଜି ବାହୁଡ଼ିବେ ତାଙ୍କର ଜନ୍ମବେଦୀରୁ ରତ୍ନବେଦୀକୁ। ତେଣୁ ଏଇ ବାହୁଡ଼ା ଯାତ୍ରା ଉପଲକ୍ଷେ ଆମେ ସବୁ ଭଗବାନଙ୍କର ନୈବେଦ୍ୟ ତିଆରି କରୁଛୁ।
ନମସ୍କାର, ମୁଁ ତୁଳସୀ ମହାପାତ୍ର, ଜଟଣୀ କଲେଜ ୟୁନିଟ୍ରୁ ରୋଭର ରେଞ୍ଜରର ରେଞ୍ଜର ଲିଡର ମୁଁ କହୁଛି। ତ ଆମର ରଥଯାତ୍ରା କ୍ୟାମ୍ପ ଷ୍ଟାର୍ଟ ହେବା ଦିନଠୁ ଆମେ ରଥଯାତ୍ରା କ୍ୟାମ୍ପ ଆସିଥିଲୁ ଇସ୍କନ। ତ ଆମ ରଥଯାତ୍ରା କ୍ୟାମ୍ପ ବହୁତ ଭଲରେ ଯାଇଥିଲା। ଆମକୁ ବହୁତ କଲେଜରୁ ବହୁତ ସପୋର୍ଟ ବି ମିଳିଥିଲା। ଆଉ ଆମେ ଆସିକି ଏଠାରେ ବହୁତ ଲୋକମାନଙ୍କର ଆମକୁ ଡ୍ୟୁଟି ଦିଆଯାଇଥିଲା, ଲୋକମାନଙ୍କ ସିକ୍ୟୁରିଟିକୁ ଯେମିତି ଜଗିବା ପାଇଁ, ଟ୍ରାଫିକ୍ ଜଗିବା ପାଇଁ। ଆଉ ଆମକୁ ତିନି ରଥର ଡିଷ୍ଟ୍ରିବ୍ୟୁସନ୍ ବି କରାଯାଇଥିଲା। ତ ଆମର କାମ ଡ୍ୟୁଟି ବହୁତ ଭଲରେ ଥିଲା ରଥଯାତ୍ରା କ୍ୟାମ୍ପ। ତ ତାପରେ ଆମକୁ ବାହୁଡ଼ା କ୍ୟାମ୍ପକୁ ବି ଆମକୁ ଆମ କଲେଜକୁ ଯାଇଥିଲା ନୋଟିସ୍, ତ ଆମ କଲେଜକୁ ବି ଆମେ ଆସିଥିଲୁ। ଏଥରକ ବି କଲେଜ ବହୁତ ଆମକୁ ସପୋର୍ଟ କରିଛି। ତ ଆମେ ବାହୁଡ଼ା କ୍ୟାମ୍ପ ଆସିଛୁ, ଆମେ ସକାଳୁ ଆସିଲୁଣି। ତ ଆମର ଏବେ ଜଷ୍ଟ ଏବେ ଆମର ସଫା ସଫି ସବୁ କାମ ସରିଲା। ତ 12:30ରେ ପହଣ୍ଡି ଯେହେତୁ ଅଛି, ତ ଆମର ଡ୍ୟୁଟି ପୁଣି ଦିଆଯିବ। ତ ଆମେ ପୁଣି ଡ୍ୟୁଟିରେ ଯେଉଁ ପ୍ରକାର ଟ୍ରାଫିକ୍ ପାଇଁ ହଉ କି ରଥ ପାଇଁକା ହଉ, ଆମେ ଯେଉଁଥିପାଇଁ କି ଆମର ମାନେ ବଣ୍ଟ କରାଯିବ, ଆମେ ସେଥିରେ ଡ୍ୟୁଟି କରିବୁ।
ବ୍ୟବସ୍ଥା ହେଉ କିମ୍ବା ଯଦି ସୁନ୍ଦର ସୁନ୍ଦର ଫୁଲରେ ମଧ୍ୟ ମହାପ୍ରଭୁଙ୍କୁ ସଜେଇ ନେଇ ନିଜର ରତ୍ନବେଦୀକୁ ଫେରାଇ ଦେବା ପାଇଁ ବିଭିନ୍ନ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଏବଂ ଛୋଟ ଛୋଟ ପିଲାମାନେ ଯେପରିକି କହୁଥିଲେ କି ସେମାନେ ସ୍କୁଲରୁ ମଧ୍ୟ ଆସିକି ଟ୍ରାଫିକ୍ ବ୍ୟବସ୍ଥା ପ୍ରତି ଅଧିକ କଟକଣା ଯେମିତି ନ ଲାଗିବ, ବିଭିନ୍ନ ପ୍ରକାର ବ୍ୟବସ୍ଥା କରିଥିଲେ। ଏବଂ ପୂଜାରୀ ମଧ୍ୟ ଯେମିତିକି କହୁଥିଲେ, ମହାପ୍ରଭୁଙ୍କର 1:30ରୁ ପହଣ୍ଡି ଆରମ୍ଭ ହୋଇ 3ଟା ଭିତରେ ତାଙ୍କର ହେଉଛି ଆରମ୍ଭ ହେବ ବାହୁଡ଼ା ଯାତ୍ରା। ଯଦି ଦେଖିପାରୁଥିବେ କି କେତେ ସୁନ୍ଦର।
ସୁନ୍ଦର ସୁନ୍ଦର ଭାବରେ ଏଇଠି ଯେଉଁ ରଥ ଗୁଡ଼ିକ ରହିଛି, ଏହି ରଥକୁ ସେମାନେ ଯାଇ ମହାପ୍ରଭୁ ତିନି ଜଣ ଆସିକି ଏଇଠି ରହିବେ ଏବଂ ଚତୁର୍ଥା ମୂର୍ତ୍ତି ବାହୁଡ଼ା ଯାତ୍ରାରେ ନିଜ ଘରକୁ ଫେରିବେ। ଯଦି ଆପଣ ଦେଖିପାରୁଥିବେ କି କେତେ ସୁନ୍ଦର ଭାବରେ ଆହୁରି ସଜାଯିବ, ମହାପ୍ରଭୁ ସଜା ହେଇ ସରିଲା ପରେ ନିଜ ରତ୍ନ ବେଦୀକୁ ଫେରିଯିବେ। ଭୁବନେଶ୍ୱରରୁ ଅର୍ଚ୍ଚନା ରାୟଙ୍କ ରିପୋର୍ଟ, ଖବର ଓଡ଼ିଶା।